ପୋତିଦେଲେ ବସ୍ତା ବସ୍ତା ଚାଉଳ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ବଡ଼ ଗୋଗୁଆ ପଞ୍ଚାୟତରେ ଗରିବ ଲୋକଙ୍କ ପାଇଁ ଆସିଥିବା ବସ୍ତା ବସ୍ତା ସରକାରୀ ଚାଉଳ ପୋତି ଦିଆଯାଇଛି। ପଞ୍ଚାୟତ କାର୍ଯ୍ୟାଳୟର ପଛ ପାଖରେ ଥିବା ଏକ ଟାଙ୍କିରେ ଚାଉଳ ପୋତା ହେଉଥିବା କିଛି ଲୋକ ଦେଖିବା ପରେ ଘଟଣାଟି ଜଣାପଡ଼ିଥିଲା। ଲୋକଙ୍କ ପାଇଁ ଆସିଥିବା ସରକାରୀ ଚାଉଳକୁ କାହା ନିର୍ଦ୍ଦେଶରେ ପୋତାଗଲା ତାହା ଜଣାପଡ଼ିନାହିଁ। ସରକାରୀ ଚାଉଳକୁ ବେଆଇନ ଭାବରେ ପୋତି ଦେବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ପରେ ବିଡିଓ କହିଛନ୍ତି, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଉରକେଲା ପ୍ରତିନିଧି ଅଶୋକ ଦାସ ରହୁଛନ୍ତି ଫୋନ୍ ଲାଇନରେ। ଅଶୋକ, କିଛି ଖୁଲାସା ହେଲାଣି ଏ ଖବରକୁ ନେଇକି?
ଦେଖନ୍ତୁ ମୌସୁମୀ, ଯୋଉ ସ୍ଥିତି ପରିସ୍ଥିତିରେ ଚାଉଳ ପୋତା ଯାଇଛି ବଣେଇ ପଞ୍ଚାୟତ, ବଣେଇ ସବ୍ ଡିଭିଜନ ଯୋଉ ଅଛି ବଡ ଗୋଗୁଆ ପଞ୍ଚାୟତ କାର୍ଯ୍ୟାଳୟର ଠିକ ପଛପଟେ ଥିବା ଏବଂ ପରିତ୍ୟକ୍ତ ଟାଙ୍କିରେ ପୋତା ଯାଇଛି ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ଦେଖିଲା ପରେ ଘଟଣା ସାମ୍ନାକୁ ଆସିଲା ଏବଂ ତନାଘନା ମଧ୍ୟ ଆରମ୍ଭ ହେଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଲୋକଙ୍କୁ ଦିଆଯିବା ଚାଉଳ, ସରକାରୀ ଚାଉଳ ପୋତା ଯାଇଛି କାର୍ଯ୍ୟାଳୟର ଠିକ ପଛପଟ ଟାଙ୍କିରେ? ଏବଂ ବିଡିଓଙ୍କ ସହ ଆମେ କଥାବାର୍ତ୍ତା ହେଇଥିଲୁ। ବିଡିଓ କହିଛନ୍ତି ଯେ ତଦନ୍ତ ଚାଲିଛି ଏବଂ ସେଥିରେ ସଂଶ୍ଳିଷ୍ଟ ଯୋଉମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ସରକାରୀ ଚାଉଳ ଗରିବଙ୍କ ପାଇଁ ବାଣ୍ଟିବା ପାଇଁ ଆସିଥିଲା, କାହିଁକି ଗରିବଙ୍କୁ ଦିଆଗଲା ନାହିଁ? କାହିଁକି ଚାଉଳକୁ ପୋତା ଦିଆଗଲା ଟାଙ୍କିରେ? ନିଶ୍ଚିତ ଭାବରେ କୋଉଠି ଉଦ୍ଦେଶ୍ୟ, ଏକ ମନ୍ଦ ଉଦ୍ଦେଶ୍ୟ ନେଇ ପୋତା ଯାଇଛି, ଯେହେତୁ ବସ୍ତା ବସ୍ତା ଚାଉଳ ଏବଂ ଭଲ ଚାଉଳ, ଖାଇବା ଯୋଗ୍ୟ ଚାଉଳ, ଚାଉଳ ନଷ୍ଟ ହେଇନାହିଁ। ନିଶ୍ଚିତ ଭାବରେ ଗୋଦାମରୁ ବୋଧେ ହେରଫେର କରାଯାଇଛି, ଦୁର୍ନୀତିର ବାସ୍ନା ମଧ୍ୟ ଆସିଲାଣି। ସ୍ଥାନୀୟ ଅଞ୍ଚଳ ଅସନ୍ତୋଷ ଜାହିର ହେଇଛି। କିନ୍ତୁ ସବୁଠୁ ବଡ କଥା, ସେଥିରେ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ସରପଞ୍ଚ ଅଛନ୍ତି କି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି କି ଆଉ କୋଉମାନେ ଅଛନ୍ତି, ତାହା ତଦନ୍ତ ଚାଲିଛି। କିନ୍ତୁ ଅଞ୍ଚଳରେ ଗୋଟେ ଅସନ୍ତୋଷ ଜାହିର ହେଇଛି ଯେ କୋଉ ସ୍ଥିତି ପରିସ୍ଥିତିରେ ପୋତା ଦିଆଗଲା ଚାଉଳ ଏବଂ ଯୋଉ ଲୋକଙ୍କୁ ଦିଆଯିବା ଚାଉଳ କାହିଁକି ପୋତା ଦିଆଗଲା? ନିଶ୍ଚିତ ଭାବରେ କୋଉଠି ଉଦ୍ଦେଶ୍ୟ ମନ୍ଦ ଅଛି। ବିଡିଓ କହିଛନ୍ତି ତଦନ୍ତ ଚାଲିଛି, ତଦନ୍ତ ପରେ ଯିଏ ବି ଦୋଷୀ ସାବ୍ୟସ୍ତ ହବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୌସୁମୀ।
ବିଲକୁଲ, ଏବଂ ଇଏ ବହୁତ ଗୋଟେ ବହୁତ ବଡ଼, ଆପଣ ଯାହା କହୁଛନ୍ତି ଦୁର୍ନୀତିର ଗନ୍ଧ ଆସୁଛି। ସ୍ଥାନୀୟ ଲୋକ ଏ ବାବଦରେ କ'ଣ କହୁଛନ୍ତି? ଯେଉଁ ଯେଉଁ ସମୟରେ, ବିଭିନ୍ନ ସମୟରେ ଯେଉଁ ଚାଉଳ ଆସିଥାଏ, ଇଏ ନିଶ୍ଚିତ ଭାବରେ ଚାଉଳ ବଣ୍ଟା ଯାଇ ନାହିଁ ଏବଂ କେଉଁ କାରଣ ପାଇଁ ପୋତା ଯାଇଛି, କାହା ନିର୍ଦ୍ଦେଶରେ ପୋତା ଯାଇଛି, ସିଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସ୍ଥାନୀୟ ଲୋକଙ୍କର ମତାମତ ବି ଆ ଉପରେ ନିହାତି ଜରୁରୀ, କାହିଁକିନା ସେମାନେ ହିଁ କହିପାରିବେ କି କେତେ ଦିନ ହେଲାଣି ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଚାଉଳ ବଣ୍ଟା ଯାଇ ନାହିଁ ବା ଚାଉଳ କମ୍ ଦିଆଯାଇଥିଲା କି, ଏସବୁକୁ ନେଇକି ବି ମଧ୍ୟ ଖୋଳତାଡ଼ ଆଉ ଛାନଭିନ ଆରମ୍ଭ ହେଇଯାଉଛି। ତେଣୁ ଜଣାପଡ଼ିଯିବ କି କାହା ନିର୍ଦ୍ଦେଶରେ ଏତେ ପରିମାଣର ବସ୍ତା ବସ୍ତା ଚାଉଳକୁ ପୋତି ଦିଆଗଲା। ଏ ସବୁକୁ ନେଇକି ଖୁଲାସା ହେବା ପାଇଁ ଆହୁରି ବାକି ରହିଛି। ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।